ଦି ଭାଣିଜୀ ଥିଲେ କେତେ ମଜାମସ୍ତି ହେଇଥିଲା। ତ ଦି ଜଣ ନାହିଁ, ପୁରା ଘର ପୁରା ଫାଙ୍କା, ମାନେ ମଣିଷ ନଥାଏ ଘରେ ଯେଉଁ ଭଳିଆ ହୁଏନି, ପୁରା ସୁନସାନ, ମାନେ କିଛି ସାଉଣ୍ଡ ନଥାଏ ସେମିତି। ମାନେ ଯେତେବେଳେ ଯେଉଁଠି ଡିଜେ ଗୋଟେ ବାଜୁଥାଏ, ମାନେ ଅଧଘଣ୍ଟା ଘଣ୍ଟେ ଡିଜେ ବାଜିବ ବାଜିବ, ତାପରେ ଯେତେବେଳେ ସାଉଣ୍ଡ ବନ୍ଦ ହେଇଯିବ ନାହିଁ, ମାନେ ସେ କ'ଣ ଲାଗେ, ପୁରା ନୀରବତା, ପୁରା କାନ ବନ୍ଦ ହେଇଯିବ ଯେମିତି, ସେଇଭଳିଆ ଲାଗୁଛି। ତ ଦେଖନ୍ତୁ କେତେ ବଡ଼ ପୋଖରୀ, ପାଣି ବୁହା ହେବ। ତ ଏତିକି ପାଣି ଅଛି, ପାଣି ଶୁଖିଲା ପରେ କାଲିକି ପରଦିନ ମାଛ ଧରା ହେବ। ମାନେ ମୋ ଭାଣିଜୀ କହୁଛି ତା ମାଇକୁ, କହିଲେ ତମେ ଏକା ରହିବ, ତମକୁ ଶିଆଳ ଖାଇଯିବ। ତ hello guys, welcome to my YouTube channel. ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ତ ଆଜିକାର ତ ବ୍ଲଗ୍ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ତ କ'ଣ ହେବାକୁ ଯାଉଛି ବ୍ଲଗ୍। ତ ଏବେ ଚାଲନ୍ତୁ ଆମ ଦି ଭାଣିଜୀ ପାଖରୁ ବ୍ଲଗ୍ଟା ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଭିତରକୁ। ତ ଆଜି ଆମ ଦି ଭାଣିଜୀ ଯିବ ଘରକୁ। ତ ଏଇଠି ଦେଖନ୍ତୁ, ମାମା ଘରକୁ ଯିବ। ଘରକୁ ଯିବ, ଖୁସି ଲାଗୁଛି ନା ପଳେଇବ ଖୁସି ଲାଗୁଛି? କ'ଣ ପାଇଁ ଖୁସି ଲାଗୁଛି? କ'ଣ ପାଇଁ ଖୁସି ଲାଗୁଛି? କ'ଣ ପାଇଁ ମାମୁଁ ଘରୁ ପଳେଇବ ଖୁସି ଲାଗୁଛି ନା ଘରକୁ ଯିବା ପାଇଁ ଖୁସି ଲାଗୁଛି? ଘରକୁ ଯିବ ଖୁସି ଲାଗୁଛି। ଓହୋ, ଇଏ ହାଇ କରିଦିଅ, ହାଇ କରିଦିଅ ଟିକେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଘରକୁ ଯାଉଛି। ତ ଏପଟେ ଦେଖନ୍ତୁ ଆମର ସାନ ଭାଣିଜୀକୁ। ମାମା, ତା ମାଇଁ କ'ଣ ସବୁ ଆଣିକି ଦେଲା ତାକୁ। ଇସ୍, ଦିଅ ଦିଅ, ମୋତେ ଦିଅ। ଏଇ ରେ, ଫିଙ୍ଗିଦେଲା। ମାମା ହାଇ କରିଦିଅ, ହାଇ। ମାମା ହାଇ କରିଦିଅ। ମାମା, ମାମା ହାଇ କରିଦିଅ, ହାଇ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମା ଦହି ଭାଙ୍ଗ କରୁଛି ଏଇଠି। ତ ଖିଆ ହେବ ଆମର। ତ ଆଜି ଯେହେତୁ ଆମର ସୋମବାର, ତ ଆସିଥିଲା ଦିଟା ଦହି ଆସିଥିଲା। ତ ଗୋଟେ ଦହି ଖିଆ ହେଇଛି ଭାତ ସହ, ଆଉ ଏବେ ମା ଦହି ଚିନି ଦେଇକି ଭାଙ୍ଗ କରୁଛି, ଖିଆ ହେବ। ଇଏ ଘରକୁ ଯିବନି, ସେଥିପାଇଁ କାନ୍ଦୁଛି। ସିଏ ଘରକୁ ଯିବ ଖୁସିରେ। ଏ ମାମା, ମାଇକୁ ଛାଡ଼ିକି ଯିବନି। ଦିଅ ମୋତେ, ଦିଅ ଦିଅ। ମୂଷା ଭଳିଆ ହଉଛି କଣ ଭଳିଆ। ଦିଅ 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 ଦିଅ, ତାକୁ ଦିଅ ଦିଅ, ତାକୁ ଦିଅ।
ଦେ ଦେ, ଆମେ ଯିବା, ଦେ। ଲେ ଦେ ଲେ।
ହୁଁ, ପିଇଦେ। ହେଲା, ଆଉ ପିଇବ? ଆଉ ପିଇବନି? ନିଅ, ତମେ ଟିକେ ପିଇଦିଅ।
ଉଠ।
କଣ ଖଟା ଖଟା କ'ଣ ଲାଗୁଛି? ନେ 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 ନେ, ଫିଙ୍ଗିଦବ।
ହାଇ ଥାଇ ତା ମାଇ କଥା।
ମିଠା କମିଛି। ଏ କା ଚେୟାର? ହୁଁ।
ମା।
ଫ୍ରେଣ୍ଡସ୍, ଏଇଠି ଆମର କାଲି ରଜ ହେଇଥିଲା କେତେ ଧୁମଧାମରେ। କେତେ ଜଣ ଆସିଥିଲେ ଆମର ଏଇଠି, ଆମର ଭଉଣୀ ହେରିକା। ତ ବହୁତ ମଜା ମସ୍ତିରେ ଆମେ ରଜ ଉତ୍ସବ କରିଥିଲୁ କାଲି। ତ ବହୁତ ମଜା ଆସିଥିଲା। ତ ଯେଉଁମାନେ ଆମ ବ୍ଲଗ୍ ଦେଖିନାହାନ୍ତି, ରଜ ବ୍ଲଗ୍, ତ ଫ୍ରେଣ୍ଡସ୍ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ବହୁତ ମଜା ହେଇଛି। ଆଉ ତ ଆଜି ଯେହେତୁ ଆମ ଭାଣିଜୀ ଆଜି ଘରକୁ ଯିବେ, ଆଜି ଲାଷ୍ଟ ଥର ପାଇଁ ମାମୁଁ ଘରେ କ'ଣ ରଜ ମନେଇକି ଯାଉଛି ନା କ'ଣ ମାମା? ତାପରେ ଚାଲନ୍ତୁ। ହଁ, ତ ଏବେ ତ ବାହାରି ପଡ଼ିଲେଣି ମାମା। ମାମା ବାହାରିଛି ମାମା।
ଭଉଣୀ ବାହାରିକି ପୁରା ରେଡ଼ି। ଏ ଏଇଟା କାଲିଠୁ ପୁରା ଅଛି ନା? ଏ ରାତିରେ ଉଠେଇନ ଏହାକୁ? ଇଏ ଏମିତି ଝୁଲିଛି ତ। ତମର ହାତ ପାଉନି, ନହେଲେ ତମେ ଉଠେଇଥାନ୍ତ। ଆଉ ଓହୋ, ଚାଲ। ତମେ ରହିବ ଆଜି। ତା ମା ପାଖକୁ ଯିବ, କାନ୍ଦୁଛି କଣ ଭଳିଆ। ମାନେ ମୋ ଭାଣିଜୀ କହୁଛି ତା ମାଇକୁ, ତମେ ଏକା ରହିବ, ତମକୁ ଶିଆଳ ଖାଇଯିବ। ହୁଁ, ଯେତେବେଳେ ପାଠ ନ ପଢ଼ିବ ତ ଖାଲି ଶିଆଳ କଥା କହିବ, ପୁରା ଡରିକି ପୁରା ଛାନିଆ। ତୋ ମା ଘରକୁ ଶିଆଳ ଆସିନି?
ଶିଆଳ ବୋବାଇଛି।
ଆସ।
ଚାଲ ଚାଲ।
ହୁଁ, ତମେ ଏବେ ଖାଇକି ଆସିଲ ପରା, ପୁଣି ଖାଇବ? ତ ଫ୍ରେଣ୍ଡସ୍, ତ ଆପଣ ତ ଜାଣିଥିବେ ଆମ ବାଇକ୍ ଏଠି ରୁହେ ଆମର ମାମୁଁ ଘର ପାଖରେ। ତ ଭଉଣୀ ହେରି ଯାଇଛି ରାସ୍ତା ଉପରକୁ ଯାଉଛି, ମୁଁ ବାଇକ୍ ନେଇକି ଯିବି ଏବେ ବର୍ତ୍ତମାନ। ତ ଚାଲନ୍ତୁ, ଆସ। ଆଜି ତ ରଜ ନାହିଁ ନା, ରଜ ଖତମ। କ'ଣ ପାଗଳି ଭଳିଆ ଦେଖାଯାଉଛି କାହିଁକି ତୁ? ହଁ। ବସ ବସ, ଆଗରେ ବସ ମାମା, ଆଗରେ ବସ, ପଡ଼ିଯିବ। ହୁଁ, ଆଗରେ ବସ। ହେଲା, ପଛ ପଛକି ରୁହ, ଏମିତି ରୁହ। ହଁ, ତ ଫ୍ରେଣ୍ଡ ଚାଲନ୍ତୁ, ଏବେ ଯିବ ଭଉଣୀ ଘରୁ ଛାଡ଼ିବା ପାଇଁ। ତ ଚାଲନ୍ତୁ, ଏଇଠି ପାଖରେ, ପାଖ ମାନେ 3 କିଲୋମିଟର ଖଣ୍ଡେ ହେବ। ଚାଲନ୍ତୁ, ଟାଟା, ଏଇଠି ଟାଟା କରିଦିଅ। ଟାଟା, ଏପଟେ ଏପଟେ ଏପଟେ।
ଟାଟା। ଟାଟା।
ଏପଟେ ଟାଟା ଚାଲିଛି।
ଟାଟା।
ତ ଫ୍ରେଣ୍ଡ ଚାଲନ୍ତୁ, ଏବେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚି ଯାଇଛୁ। ବୁଝିଲ ନା ବୁଲିବନି? ଦେଖନ୍ତୁ, ତା ଘର ବୋଲି ସେ ଆସି କାମରେ ଲାଗିଯାଇଛି। ଯଦି ମୋ ଘର, ମୁଁ କାମ କରିବି ଏଇଠି। ଚାଲ କୁଆଡ଼େ ତାର କୁଆଡ଼େ କୁଆଡ଼େ ହେଲା। ମୁଁ ଆସେ, ମୁଁ ଆସେ। ଯାଅ, ଭଉଣୀକୁ ନେଇକି ଯାଅ। ହଁ, ଭଉଣୀକୁ ନେଇକି ଯାଅ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆସିଛୁ ମୁଁ ଟିକେ ଭିଣେଇଙ୍କ ପୋଖରୀକୁ। ତ ଏଠି ଦେଖନ୍ତୁ, ତାଙ୍କର ପାଣି ମଟର ବସିଛି, ପାଣି ମାନେ ପୋଖରୀରୁ ବାହାର ହେଉଛି ପାଣି, ତ ମାଛ ଧରା ହେବ। ତ ଏଠି ଦେଖନ୍ତୁ କେତେ ବଡ଼ ପୋଖରୀ। ତ ଦେଖନ୍ତୁ କେତେ ବଡ଼ ପୋଖରୀ, ପାଣି ବୁହା ହେବ। ତ ଏତିକି ପାଣି ଅଛି, ପାଣି ଶୁଖିଲା ପରେ କାଲି କି ପରଦିନ ମାଛ ଧରା ହେବ। ଆଉ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ, ଠିକ୍ ଅଛି, କେତେ ମାଛ ଏଠି ମାନେ ବାହାରୁଛି। ତେବେ ଚାଲ ଘରକୁ ଯିବା। ଫାଇନାଲି ଘରେ ଆସି ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ତ ଦି ଭାଣିଜୀ ଥିଲେ କେତେ ମଜାମସ୍ତି ହେଇଥିଲା। ତ ଦୁଇ ଜଣ ନାହିଁ, ପୁରା ଘର ପୁରା ଫଙ୍କା, ମାନେ ମଣିଷ ନଥାଏ ଘରେ ଯେଉଁ ଭଳିଆ ହୁଏନି, ପୁରା ସୁନସାନ, ମାନେ କିଛି ସାଉଣ୍ଡ ନଥାଏ ସେମିତି। ମାନେ ଯେତେବେଳେ ଯେଉଁଠି ଡିଜେ ଗୋଟେ ବାଜୁଥାଏ, ମାନେ ଅଧଘଣ୍ଟା ଘଣ୍ଟେ ଡିଜେ ବାଜିବ ବାଜିବ, ତାପରେ ଯେତେବେଳେ ସାଉଣ୍ଡ ବନ୍ଦ ହେଇଯିବ ନାହିଁ, ମାନେ ସେ କ'ଣ ଲାଗେ, ପୁରା ନୀରବତା, ପୁରା ମାନେ କାନ ବନ୍ଦ ହେଇଯିବ ଯେମିତି, ସେଇଭଳିଆ ଲାଗୁଛି। ତ ଏଇଠି ଦେଖନ୍ତୁ, ସୁପ୍ରିୟା ମନ ଦୁଃଖରେ ବସିଛି ଏଇଠି, ଭାଣି ଦୁଇ ଜଣ ପଳେଇଛି ବୋଲି। ଆଉ ଏପଟେ ଦେଖନ୍ତୁ, ମା ତାର ଗନ୍ଥା ମନଉଛି। ତ ଫ୍ରେଣ୍ଡ ଚାଲନ୍ତୁ, ତ ଆଜିକାର ଭିଡ଼ିଓ ଏଇଠି ଆମେ ଏଣ୍ଡ କରୁଛୁ। ଗୋଟେ ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।